ସାରା ମେ 30ରୁ SIR ପୁଣି ଓଡ଼ିଶାରେ ଲାଗୁ କରାଯାଉଛି, କିନ୍ତୁ ଦେଖିବା ପାଇଁ ମିଳିଛି କି ଯେଉଁ ଯେଉଁ ରାଜ୍ୟରେ ବିଜେପିର ସରକାର ଅଛି ତାର ଫାଇଦା ଉଠେଇଛନ୍ତି। କାଲି ମଧ୍ୟ କଂଗ୍ରେସ ବିଧାୟକ ରାଜନେତା ବି ସେଇ ସମାନ କଥା କହିଛନ୍ତି କି ବିଜେପି ସରକାର ତା ନିଜ ଫାଇଦା ପାଇଁ SIRକୁ ବ୍ୟବହାର କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି?
ଭାରତୀୟ ଜନତା ପାର୍ଟି ଦେଶ ଚଳାଇବା ଏବଂ ରାଜ୍ୟ ଚଳାଇବାରେ ବିଫଳ ହୋଇଛନ୍ତି। ଚାରିଆଡ଼େ ବର୍ତ୍ତମାନ ଜନ ଆକ୍ରୋଶର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସେମାନେ ଫନ୍ଦି ଫିକର କରି କେମିତି ନିର୍ବାଚନ ଜିତିବେ, ଇଏ ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଯେଉଁଥିପାଇଁ ଆପଣମାନେ ଦେଖିଲେ ବିହାରରେ SIR କରିକି ସେଠି କୋଟିଏ ପାଖାପାଖି ଭୋଟରଙ୍କୁ କାଟିଲେ, ନିର୍ବାଚନ ଜିତିଲେ। ୱେଷ୍ଟବେଙ୍ଗଲରେ ସେମିତି 90 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କୁ କାଟିଲେ ଏବଂ ସେଠି ନିର୍ବାଚନ କେଉଁଭଳିଆ ଫାର୍ସରେ ପରିଣତ ହେଲା। ସେଠି CRPF ଯବାନମାନଙ୍କୁ ନେଇକି 2.5 ଲକ୍ଷରୁ ଉର୍ଦ୍ଧ୍ୱ CRPF ଯବାନଙ୍କୁ ନେଇକି ନିର୍ବାଚନ ଜିତିକି ଆସିଲେ। ତେଣୁ ତାଙ୍କର ଟାର୍ଗେଟ ହେଉଛି, ଯେତେବେଳେ ଲୋକପ୍ରିୟତା କମୁଛି, ସେମାନେ ଜାଣିଛନ୍ତି ଅବକା ବାର 400 ପାର ଯେଉଁ ଡାକରା ଦେଇଥିଲେ 2024ରେ, ତାହା ସଫଳ ହେଲା ନାହିଁ, ଏଥର ଆହୁରି କମିବ। ତେଣୁ ତାକୁ କେମିତି ନିର୍ବାଚନ ଜିତିବେ, ଶାସନକୁ ସୁରକ୍ଷିତ କରିବେ, ଏଥିପାଇଁ ସେମାନେ ଫନ୍ଦି ଫିକର କରୁଛନ୍ତି। SIRକୁ ବର୍ତ୍ତମାନ ଗୋଟେ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି ଏବଂ ଜେନୁଇନ୍ ଭୋଟରଙ୍କୁ କାଟି ଯେଉଁମାନେ ତାଙ୍କ ବିରୋଧୀ, ଯେଉଁମାନେ ସାଧାରଣ ଗଣତନ୍ତ୍ର ନାଗରିକ, ସେମାନଙ୍କୁ ଭୋଟର ଲିଷ୍ଟରୁ ବାଦ ଦେଇ ତାଙ୍କ ଅନ୍ଧଭକ୍ତମାନଙ୍କୁ ନେଇକି ସେ ନିର୍ବାଚନ ଜିତିବା ପାଇଁ ଏ ମସୁଧା। ଏ ମସୁଧା ତାଙ୍କର ସଫଳ ହେବ ନାହିଁ। ଭାରତରେ ଗଣତନ୍ତ୍ର ସବୁବେଳେ ର ବିଜୟ ହେବ। ସମୟ ଆସିବ ଲୋକ ଡବଲ ଇଞ୍ଜିନକୁ ଏବଂ ଡବଲ ଯୋଡ଼ି ଯେଉଁ ମୋଦି ଶାହାଙ୍କ ଯୋଡ଼ିକୁ ଉଚିତ ଜବାବ ଦେବେ।
ସାର୍, ଓଡ଼ିଶାରେ ଦେଖିବା ପାଇଁ ମିଳିଛି 9 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କୁ SIR ଦ୍ୱାରା କଟିଯାଇଛି, ଭୋଟର କାର୍ଡ କଟିଯାଇଛି। ଏହା ମଧ୍ୟ କୋଉଠି ନା କୋଉଠି ରାଜନୀତିରେ ପ୍ରଭାବ ପକାଇବ ବା ନିର୍ବାଚନ ପୌର ନିର୍ବାଚନ
SIR ମାଧ୍ୟମରେ ଯେଉଁମାନେ ମୃତ ଭୋଟର ତାଙ୍କ ନାଁ ବାଦ ଦେବାର କିଛି ଅସୁବିଧା ନାହିଁ, କିନ୍ତୁ ଏମାନେ ଯେଉଁ ଯୋଗ୍ୟ ଭୋଟର ସେମାନଙ୍କୁ ବି ବାଦ ଦେଇ ଦେଉଛନ୍ତି ଏବଂ ସେଥିପାଇଁ ତାର ଗୋଟେ ସେମାନେ ବ୍ଲୁ ପ୍ରିଣ୍ଟ କରିଛନ୍ତି, କାହାକୁ କାଟିବେ କାହାକୁ ରଖିବେ, ଇଏ ହେଉଛନ୍ତି ତାଙ୍କର ଯୋଜନା। ବର୍ତ୍ତମାନ ଭାରତବର୍ଷର ସବୁ ରାଷ୍ଟ୍ରୀୟ ଅନୁଷ୍ଠାନ, ଇଲେକ୍ସନ କମିଶନର କୁହନ୍ତୁ, ED କୁହନ୍ତୁ, CBI କୁହନ୍ତୁ, ସବୁ ବର୍ତ୍ତମାନ ତାଙ୍କ ହାତ ମୁଠାରେ, ତାଙ୍କ କବ୍ଜାରେ। ବର୍ତ୍ତମାନ ସେମାନଙ୍କୁ ଆୟୁଧ କରି ସେ ଇଏ ଫନ୍ଦି ଫିକର କରି ନିର୍ବାଚନ ଜିତିବାକୁ ଚାହୁଁଛନ୍ତି।